ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଏ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି most important Odia section. English section ମର୍ଣ୍ଣିଂରେ ଅଲରେଡ଼ି ପ୍ରୋଭାଇଡ଼ କରିଥିଲି। ଏବେ ଆପଣଙ୍କ ପାଇଁ ଓଡ଼ିଆ ସେକ୍ସନ୍ ନେଇକି ଆସୁଛି। ତାପରେ ଆପଣଙ୍କ ପାଇଁ ରିଜନିଂ ନେଇ ଆସିବି। ତାପରେ ଆପଣଙ୍କ ପାଇଁ କରେଣ୍ଟ ଆଫେୟାର୍ସ ଇଭିନିଂରେ ନେଇକି ଆସିବି 10ଟା ବେଳେ ଲାଇଭ୍ କ୍ଲାସ୍ରେ। ଓକେ, ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଭିଡ଼ିଓଟିରେ ଆପଣଙ୍କ ପାଇଁ ବହୁତ ଡିଫିକଲ୍ଟ କୋଶ୍ଚିନ୍ ଅଛି, ଟିକେ ଡିଫିକଲ୍ଟ ଲେଭେଲର କୋଶ୍ଚିନ୍ ଅଛି। ସବୁଥର ଭଳିଆ ଏଇଥର ବି ଟିକେ ଡିଫିକଲ୍ଟ ଲେଭେଲ୍ କୋଶ୍ଚିନ୍ ଅଛି। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଆପଣ ଲାଇକ୍ କରିବେ। ଆଜି ବି କିଛି ନୂଆ ଜିନିଷ ଶିଖିବେ, ଯେଉଁଟାକି ଆପଣଙ୍କ ପାଇଁ, ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେବେ ଆସନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଦେଇଛି, କେଉଁଟି ଏକ ସଂଯୁକ୍ତ ସ୍ୱର? ଓକେ, ସ୍ୱର ମାନେ କ'ଣ ନା ଏଠି ସେ ସ୍ୱର ବର୍ଣ୍ଣ କଥା ପଚାରିଛି। ଓକେ, ମୁଁ ଦେଖ, ସବୁ ଥର ଭଳିଆ ଏଥର ବି କହିବି, ଟିକେ ଅଧିକ ହିଁ କହିବି। ଯାହାକୁ ଭଲ ଲାଗିବ ପୁରା ଦେଖିବେ, ଯାହାକୁ ଭଲ ନ ଲାଗିବ ଫରୱାର୍ଡ଼ କରି ଖାଲି ଆନ୍ସର୍ ଦେଖିଦେବେ। ଓକେ, ଦେଖନ୍ତୁ, ଟୋଟାଲ୍ ହେଉଛି ଆମେ ଜାଣିଛନ୍ତି ବର୍ଣ୍ଣ ହେଉଛି କେତେଟା ନା 49 ବର୍ଣ୍ଣ। ତା ଭିତରୁ ସ୍ୱର ବର୍ଣ୍ଣ କେତେଟା ଆଉ ବ୍ୟଞ୍ଜନ ବର୍ଣ୍ଣ କେତେଟା? ସ୍ୱର ବର୍ଣ୍ଣ ହେଲା 11ଟା, ବ୍ୟଞ୍ଜନ ବର୍ଣ୍ଣ ହେଲା କେତେଟା? 38ଟା। ଓକେ, ତେଣୁ ଏଇ ଯେଉଁ 11ଟା ଭିତରେ, ଆ ଭିତରେ ସଂଯୁକ୍ତ ସ୍ୱରବର୍ଣ୍ଣ ଅଛି ଦୁଇଟା। ଠିକ୍ ଅଛି। ସେଇ ଯେଉଁ ଦୁଇଟା କ'ଣ ନା ଗୋଟେ ହେଲା ଐ ଆଉ ଗୋଟେ ହେଉଛି ଔ। ଠିକ୍ ଅଛି, ଯେଉଁଟା ହେଉଛି ଔ। ଠିକ୍ ଅଛି, ତେଣୁ ଐ ଆଉ ଔ ଏଇ ଦୁଇଟା ହେଉଛି ସଂଯୁକ୍ତ ସ୍ୱରବର୍ଣ୍ଣ। ଏଇଠି ବହୁତ ଇଜି, ଯେଉଁଟାକି ହେଉଛି ଐଟା ହେଲା ଏ ପ୍ଲସ୍ ଅ ପ୍ଲସ୍ ଇ। ଓକେ, ଐ। ଆଉ ଯଦି ଦେଇଥାନ୍ତା ଅ ପ୍ଲସ୍ ଉ, ତାହେଲେ ହେଇଥାନ୍ତା କ'ଣ ନା ଔ। ଏଇ ଦୁଇଟା ହେଲା ସଂଯୁକ୍ତ ସ୍ୱର। ଏଇଠି ଯଦି ଡିଫିକଲ୍ଟ କରିଥାନ୍ତା କୋଶ୍ଚିନ୍ଟା, ସେ କ'ଣ ପକେଇବ ନା କେଉଁଟା ହେଉଛି ସନ୍ଧ୍ୟକ୍ଷର? ସନ୍ଧ୍ୟକ୍ଷର ଏଇଟା ଯଦି ପକାଇ ଦେଇଥାନ୍ତା, ପିଲା ମୁଣ୍ଡ ଖରାପ ଆଉ ଟିକେ ହେଇଯାଇଥାନ୍ତା। ସଂଯୁକ୍ତ ସ୍ୱର ବହୁତ ପିଲା ଐ ମାରିଦେବେ, କିନ୍ତୁ ଯଦି ସନ୍ଧ୍ୟକ୍ଷର ଯଦି ପକାଇଥାନ୍ତା, ସନ୍ଧ୍ୟକ୍ଷର, ତାହେଲେ ଏଇଟା ହେଉଛି କେଉଁ, ଆ ଭିତରୁ କେଉଁଟା ସନ୍ଧ୍ୟକ୍ଷର? ଐ ନା ଅ ନା ଉ ନା ଇ? ତେଣୁ ଏଇଠି କ'ଣ କରିଥାନ୍ତ? ତେଣୁ ମନେ ରଖିଥିବ, ସଂଯୁକ୍ତ ସ୍ୱରର ଅନ୍ୟ ନାମ ହେଉଛି ସନ୍ଧ୍ୟକ୍ଷର, ଯେଉଁଟା ହେଉଛି ଆମର ଦୁଇଟା ଅଛି। ଦୁଇଟା କେଉଁଟା ନା ଐ ଆଉ ଔ। ଠିକ୍ ଅଛି, ଐଟା ହେଲା ଅ ପ୍ଲସ୍ ଇ, ଔଟା ହେଉଛି ଅ ପ୍ଲସ୍ ଉ। ଦୁଇଟା ବୁଝିପାରିଲ? କ୍ଲିଅର୍? ତେବେ ଆସ ଦେଖିବା ନେକ୍ସଟ ନମ୍ବରକୁ। 2 ନମ୍ବର କୋଶ୍ଚିନ୍, କେଉଁ ଧ୍ୱନିମାନ ସ୍ପର୍ଶ ସଂଘର୍ଷୀ ଧ୍ୱନି? ଆ ଭିତରୁ କେଉଁଟା ହେଉଛି ସ୍ପର୍ଶ ସଂଘର୍ଷୀ ଧ୍ୱନି? ଠିକ୍ ଅଛି, ଆ ଭିତରୁ ମାନେ କେଉଁଟା ସ୍ପର୍ଶ କରିକି ସଂଘର୍ଷ କରୁଛି, କେଉଁ ଧ୍ୱନିଟା? ଦେଖ, ଅ ଆ ଇ ଇ, କ ଖ ଗ ଘ, ଟ ଠ ଡ ଢ, ଚ ଛ ଜ ଝ। ଦେଖ, ଆ ଭିତରେ ଯେ ଆମେ ଯେ ଡିଭାଇଡ଼ କରିଦେବା, ଇଏ ପଳେଇଲା ସ୍ୱରବର୍ଣ୍ଣ ଉପରେ। ଓକେ, ଇଏ ପଳାଉଛି ବ୍ୟଞ୍ଜନ ବର୍ଣ୍ଣ ଉପରେ। ଠିକ୍ ଅଛି, ଆମେ ଜାଣିଛନ୍ତି ବ୍ୟଞ୍ଜନ ବର୍ଣ୍ଣର କେତେଟା ବର୍ଗ ଅଛି? ଜାଣିଛନ୍ତି ପାଞ୍ଚଟା ବର୍ଗ ଅଛି। କ'ଣ ନା କ ଚ ଟ ତପ, କ ଚ ଟ ତପ। କ'ଣ କର ହେଲା କ ଠୁ ୱ ପର୍ଯ୍ୟନ୍ତ, ଯେଉଁଟାକୁ କୁହାଯାଏ କଣ୍ଠ୍ୟ ବର୍ଣ୍ଣ। ଓକେ, କଣ୍ଠ୍ୟ ବର୍ଣ୍ଣ। ଚଟାକୁ ହେଉଛି କ'ଣ କୁହାଯାଏ? ତାଲବ୍ୟ ବର୍ଣ୍ଣ। ଟଟାକୁ କୁହାଯାଏ ମୂର୍ଦ୍ଧନ୍ୟ ବର୍ଣ୍ଣ। ତଟାକୁ କୁହାଯାଏ ଦନ୍ତ ବର୍ଣ୍ଣ ଓ ପଟାକୁ କୁହାଯାଏ ଓଷ୍ଠ୍ୟ ବର୍ଣ୍ଣ। ଠିକ୍ ଅଛି, ଇଏ କିନ୍ତୁ ପଚାରିଛି କେଉଁଟା ହେଉଛି ସ୍ପର୍ଶ ସଂଘର୍ଷୀ ଧ୍ୱନି। ତାମାନେ ଏଇ ଯେଉଁ ତିନିଟା ତ ସିମିଲାର ୱାନ୍ ଟାଇପ୍ର, ତେଣୁ ଏଇ ତିନିଟା କେବେ ବି ହେବନି। ତେଣୁ ଅପସନ୍ ନମ୍ବର ଏ ହେଉଛି ଆର କରେକ୍ଟ ଆନ୍ସର୍। ଯେଉଁଟାକୁ ସ୍ପର୍ଶ କରିକି ସଂଘର୍ଷ କରେ ଯେଉଁ ଧ୍ୱନି, ସିଏ ହେଉଛି ଅ ଆ ଇ ଇ। ଠିକ୍ ଅଛି, ଗୋଟେ ଜିନିଷ ସହିତ ସେ ମିଶିକି ଇଏ କରିବ। ଓକେ, ତେଣୁ ଅ ଆ ଇ ଇ ମିଶିକି ରୁହେ ବୋଲି ତାକୁ ସ୍ପର୍ଶ ସଂଘର୍ଷୀ ଧ୍ୱନି ବୋଲି କୁହାଯାଏ। ତାପରେ ଦେଖ, ନେକ୍ସଟ ନମ୍ବର 3 ନମ୍ବର କୋଶ୍ଚିନ୍ ହେଉଛି, ଶବ୍ଦ ତତ୍ତ୍ୱବୋଧ ଅଭିଧାନର ରଚୟିତା କିଏ? ଓକେ, ଶବ୍ଦ ତତ୍ତ୍ୱବୋଧ ଅଭିଧାନ ଯଦି ଖାଲି ପଡ଼ିବ ଶବ୍ଦ ତତ୍ତ୍ୱବୋଧ, ଇଏ ହେଉଛନ୍ତି କିଏ ନା ଇଏ ହେଉଛନ୍ତି ଆମର ଶଙ୍କରାଚାର୍ଯ୍ୟ। କିନ୍ତୁ ସେ ଦେଇଛି ଶବ୍ଦ ତତ୍ତ୍ୱବୋଧ ଅଭିଧାନ, ଏଇଟା ଗୋଟେ ଡିକ୍ସନାରୀ। ଶବ୍ଦ ତତ୍ତ୍ୱବୋଧର ଡିକ୍ସନାରୀର ରଚୟିତା କିଏ? ତାହେଲେ ସେତେବେଳେ କ'ଣ ଲେଖିବେ? ସେତେବେଳେ କରେକ୍ଟ ଆନ୍ସର୍ କ'ଣ? ପଣ୍ଡିତ କୃଷ୍ଣଚନ୍ଦ୍ର କର, ପଣ୍ଡିତ କୁଳମଣି ଦାସ, ଗୋପୀନାଥ ନନ୍ଦ ଶର୍ମା ନା ଡକ୍ଟର ଧନେଶ୍ୱର ମହାପାତ୍ର? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଦେଖ, ଆର କରେକ୍ଟ ଆନ୍ସର୍ ହେଉଛି, ଦେଖ, ଫାଷ୍ଟ ହେଉଛି ମୁଁ ଯଦି ଅପସନ୍ ସବୁ ଦେଖିବା, କୃଷ୍ଣଚନ୍ଦ୍ର କର ଯିଏ, ସେ ଓଡ଼ିଆ ଆଉ ଇଂଲିଶ ବୋଥରେ ଲେଖିଥିଲେ। ଓକେ, ସେ ଲେଖିଥିଲେ ରାମାୟଣ ଲେଖିଥିଲେ, ସେ ଲେଖିଥିଲେ ପରିରାଇଜ ଲେଖିଥିଲେ, ଓକେ, କୁହୁକ ରାଇଜ ଲେଖିଥିଲେ। ଓକେ, ଏଗୁଡ଼ା ସବୁ ଲେଖିଥିଲେ କିଏ ନା କୃଷ୍ଣଚନ୍ଦ୍ର କର। ଠିକ୍ ଅଛି, କିନ୍ତୁ ଯଦି ୟାର କୋଶ୍ଚିନ୍ର ଆନ୍ସର୍ ଦେଖିବା, ଇଏ କୁଳମଣି ଦାସ, ସେମିତି ଧନେଶ୍ୱର ମହାପାତ୍ର, ମୁଁ ସବୁ ଡିଟେଲ୍ସ କହୁନି, ଖାଲି ତାର ଆନ୍ସର୍ ହେଉଛି କ'ଣ ନା ଗୋପୀନାଥ ନନ୍ଦ ଶର୍ମା ହେଉଛି ୟାର କରେକ୍ଟ ଆନ୍ସର୍। ଠିକ୍ ଅଛି, 3 ନମ୍ବର କରେକ୍ଟ ଆନ୍ସର୍ ହେଉଛି ଗୋପୀନାଥ ନନ୍ଦ ଶର୍ମା। ବୁଝିପାରିଲ? କ୍ଲିଅର୍? କିଏ ନା ଶବ୍ଦ ତତ୍ତ୍ୱବୋଧ ଅଭିଧାନର ଯିଏ ହେଉଛନ୍ତି ରଚୟିତା ଗୋପୀନାଥ ନନ୍ଦ ଶର୍ମା। ତାପରେ ଦେଖ, ନେକ୍ସଟ ହେଉଛି 4 ନମ୍ବର, ଯେଉଁଟା ହେଉଛି ଅଣବାପୁଆ। ଓକେ, ଅଣ ବାପୁଆର କରେକ୍ଟ ଆନ୍ସର୍ କ'ଣ ହେବ? ଅଣ ବାପୁଆ ହେଉଛି ନଞ୍ଜ ତତ୍ପୁରୁଷ, ନିଷେଧାର୍ଥକ ବହୁବ୍ରୀହି, ଦ୍ୱିଗୁ ନା ତତ୍ପୁରୁଷ। ଠିକ୍ ଅଛି, ଅଣ ବାପୁଆ। ଏଠି ଦେଖ, ନ ବାପୁଆ ବା ଅନ୍ର ରୂପଟା ହେଇଛି ଅଣ ରୂପ। ଅନ୍ ବାପୁଆ, ଅନ୍ଟା ହେଇଯାଇଛି ଅଣ। ଆମେ ଜାଣିଛନ୍ତି ବ୍ୟଞ୍ଜନ ବର୍ଣ୍ଣ ପରେ ଥିଲେ ନ ସ୍ଥାନରେ କ'ଣ ହୁଏ? ଅଣ ହୁଏ। ଓକେ, ନ ସ୍ଥାନରେ ଅଣ ହୁଏ। ଓକେ, ବ୍ୟଞ୍ଜନ ବର୍ଣ୍ଣ ଯଦି ପରେ ଥାଏ। ତେଣୁ ଏଠି କ'ଣ ହେଇଛି ନା ଏହାର କରେକ୍ଟ ଆନ୍ସର୍ ହେବ ନଞ୍ଜ ତତ୍ପୁରୁଷ, ଯେଉଁଟା ହେଉଛି ଅଣ ବାପୁଆ। ବୁଝିପାରିଲ? କ୍ଲିଅର? ତାପରେ ଦେଖ ନେକ୍ସଟ ଦେଇଛି, ପ୍ରକୃତ ବସ୍ତୁକୁ ନିଷେଧ କରି ଯେତେବେଳେ ଅପ୍ରକୃତ ବସ୍ତୁର ସ୍ଥାପନାକୁ କରାଯାଏ, ତାକୁ କେଉଁ ଅଳଙ୍କାର କୁହାଯାଏ? ଓକେ, ଏଇଟା ହେଉଛି ଅଳଙ୍କାରରୁ ଆଇଲା। ତେଣୁ ଅଳଙ୍କାର ଆର କ'ଣ ହେବ? ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଗୋଟେ ହେଲା ଅପହ୍ନୁତି, ଅର୍ଥାନ୍ତର ନ୍ୟାସ ନା ବିଭାବନା ନା ଉପମା। ଠିକ୍ ଅଛି, ଆର କରେକ୍ଟ ଆନ୍ସର୍ ମୁଁ କହି ରଖୁଛି। ଆର କରେକ୍ଟ ଆନ୍ସର୍ ହେଉଛି କେଉଁଟା ନା ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର 1, ଯେଉଁଟା ହେଉଛି ଅପହ୍ନୁତି। ଯେତେବେଳେ ପ୍ରକୃତ ବସ୍ତୁକୁ ପରିରୋଧ କରିକି, ପ୍ରତିରୋଧ କରିକି ଯେତେବେଳେ ଅପ୍ରକୃତ ବସ୍ତୁ ସ୍ଥାପନା କରିବ, ସେତେବେଳେ କ'ଣ ହୁଏ ନା ଅପନହୁତି। ଏଇଟା ମନେ ରଖିଥାଅ, ଅପନହୁତି ହେଉଛି ଯେତେବେଳେ ପ୍ରକୃତ ବସ୍ତୁର ଅର୍ଦ୍ଧେନ୍ଦୁ ଲଲାଟେ ସିନ୍ଦୁର ବିନ୍ଦୁ ରମଇ ଆଖି, ନୁହଇ ସିନ୍ଦୁର ରହିଛି ନର ହୃଦୟ ଲାଖି। ଇଏ ହେଉଛି ଚନ୍ଦ୍ରଭାଗାର ଯେଉଁ ରାଧାନାଥ ରାୟଙ୍କର ଲେଖା। ଇଏ କ'ଣ କରିଛି ନା ସିଏ ଆକ୍ଚୁଆଲି ଏଠି ପ୍ରକୃତ ବସ୍ତୁକୁ ନିଷେଧ କରିକି ଅପ୍ରକୃତ ବସ୍ତୁ କରିଛି। ପ୍ରକୃତ ବସ୍ତୁର ଯେଉଁଟା ତାର ସ୍ୱର, ତା ପରିବର୍ତ୍ତେ ଯେଉଁ ପ୍ରକୃତ ବସ୍ତୁ ଏଠି ସିନ୍ଦୁର, ସିନ୍ଦୁରକୁ ପ୍ରତିରୋଧ କରିକି ସେ ତାର ସ୍ୱର ହୃଦୟକୁ ସ୍ଥାନିତ କରାଯାଇଛି। ସେଥିପାଇଁ ଏଇଟା ହେଉଛି ଅପନହୁତି। ଠିକ୍ ଅଛି, ତେଣୁ ଦେଖ, ୟାର କରେକ୍ଟ ଆନ୍ସର୍ ହେଉଛି ଅପନହୁତି। ଯଦି ଅର୍ଥାନ୍ତର ନ୍ୟାସ, ଅର୍ଥାନ୍ତର ନ୍ୟାସ କହିଥିଲି, ଛନ୍ଦର ଅଳଙ୍କାରର ମୁଁ ପୁରା ସର୍ଟ ଟ୍ରିକ୍ସ ବନେଇଛି ଭିଡ଼ିଓ, ଆପଣମାନେ ଯାଇ ଦେଖିବେ। ଗୋଟିଏ ତଥ୍ୟକୁ ଯେତେବେଳେ ଅନ୍ୟ ଏକ ତଥ୍ୟ ଦ୍ୱାରା ସମର୍ଥନ କରାଯାଏ, ସେତେବେଳେ ଯଦି ଯେଉଁଟା ପ୍ରସ୍ତୁତ ବାକ୍ୟ ଯଦି ଅପ୍ରସ୍ତୁତ ବାକ୍ୟ ଦ୍ୱାରା ସମର୍ଥିତ ହୁଏ, ସେତେବେଳେ ତାକୁ କୁହାଯାଏ ଅର୍ଥାନ୍ତର ନ୍ୟାସ। ଓକେ, ଯେଉଁଟା କହିଥିଲି, କଳଙ୍କ ହେଇଥାଇ କଳାକାର କୋଳେ କରଇ ନେତ୍ର ରଞ୍ଜନେ, ସେ ହେଉଛି ଅର୍ଥାନ୍ତର ନ୍ୟାସ। ଠିକ୍ ଅଛି, ବିଭାବନା। ବିଭାବନା ହେଉଛି ଯେତେବେଳେ କାରଣ ବିନା ଯେତେବେଳେ କାର୍ଯ୍ୟ ଉତ୍ପତ୍ତି ହୁଏ, ତାକୁ କୁହାଯାଏ ବିଭାବନା। ଓକେ, ଉପମା। ଉପମା ସେଇଭଳିଆ, ଉପମା କହିଥିଲି, ଉପମା ବହୁତ ସହଜ। ଠିକ୍ ଅଛି, ଉପମା କ'ଣ ନା ଯେତେବେଳେ ସମାନ ଧର୍ମ ଥାଏ ବିଭିନ୍ନ ଜାତୀୟ ବସ୍ତୁର, ଯେତେବେଳେ ତା ସାଦୃଶ୍ୟ କଥନ କରାଯାଏ, ତାକୁ କୁହାଯାଏ ଉପମା। ଉପମା ପୂର୍ଣ୍ଣ ଉପମା, ଲୁପ୍ତ ଉପମା, ମାଳ ଉପମା, ଏଗୁଡ଼ା ସବୁ କହିନଥିଲି ମୁଁ ଏଇଟା। ତେଣୁ ମିଶିଯାଏ ଯଥା ପ୍ରଭାତୀ, ସେ ଯେଉଁ ଏଇଟା ତାର ରବି କିରଣେ ମିଶିଯାଏ ଯଥା ଜୀବାତ୍ମା ବିଶ୍ୱ ଆତ୍ମା ଚରଣେ। ତେଣୁ ଇଏ ହେଉଛି ଉପମା। ତେଣୁ କିନ୍ତୁ ପ୍ରକୃତ ବସ୍ତୁ ନିଷେଧ କରି ଅପ୍ରକୃତ ବସ୍ତୁର ସ୍ଥାପନକୁ କ'ଣ କୁହାଯାଏ? ଅପନହୁତି। ତାପରେ ଦେଖ, ବିଦ୍ୟାପତି କେଉଁ ଭାଷାର କବି? ବିଦ୍ୟାପତି ହେଉଛନ୍ତି ଆସାମୀ, ବଙ୍ଗଳା, ମୈଥିଳୀ ନା ହିନ୍ଦୀ? ଠିକ୍ ଅଛି, ତେଣୁ ଇଏ ବିଦ୍ୟାପତି ଯଦି ଏଠି ଦେଇଦେଇଛି, ଟିକେ କଷ୍ଟ କରି ଦେଇଦେଇଛି। ଯଦି ବିଦ୍ୟାପତି ଠାକୁର ଦେଇଥାନ୍ତା, ତାହେଲେ ଇଜି ହେଇଥାନ୍ତା। ବିଦ୍ୟାପତି ଠାକୁର ହେଉଛନ୍ତି, ଠାକୁର ଯିଏ, ସେ ହେଉଛନ୍ତି ବଙ୍ଗଳା ଭାଷାର କବି। ଓକେ, ତାପରେ ଦେଖନ୍ତୁ ନେକ୍ସଟ। ନେକ୍ସଟ ହେଉଛି ଲୋକ ସାହିତ୍ୟ ଅନୁଶୀଳନର ମୋଟିଭ ତତ୍ତ୍ୱର ପ୍ରବର୍ତ୍ତକ କିଏ? ଏଇଟାକୁ ଆପଣମାନଙ୍କୁ ଦେବାକୁ ପଡ଼ିବ କ'ଣ ନା ଯେଉଁଟା ହେଉଛି ଆପଣ କମେଣ୍ଟ ବକ୍ସରେ ଲେଖିବାକୁ ପଡ଼ିବ, ଲୋକ ସାହିତ୍ୟ ଅନୁଶୀଳନର ମୋଟିଭ ତତ୍ତ୍ୱର ପ୍ରବକ୍ତା। ମୁଁ କାହିଁକି ନା ପ୍ରବକ୍ତା, ଏଇଟା ବହୁତ ଇଜି କୋଶ୍ଚିନ୍, ଯେଉଁଟାକୁ ମୋଟିଭ ତତ୍ତ୍ୱ। ଠିକ୍ ଅଛି, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଭି ପ୍ରପ୍ ନା ଥମସନ୍ ନା ବାସ୍କମ୍ ନା ଲେଭିଷ୍ଟ୍ରସ୍? ଠିକ୍ ଅଛି, ତାପରେ ଦେଖ ନେକ୍ସଟ, କେଉଁ ବିଦେଶୀ ଗବେଷକ ପ୍ରଥମେ ଓଡ଼ିଆ ଲୋକ ସାହିତ୍ୟ ସଂଗ୍ରହ କରିଥିଲେ? କିଏ ପ୍ରଥମ, କେଉଁ ବିଦେଶୀ ଗବେଷକ ଓଡ଼ିଆ ଲୋକ ସାହିତ୍ୟ ସଂଗ୍ରହ କରିଥିଲେ କିଏ ନା ସିଏ ହେଉଛନ୍ତି ସାର୍ ହେନରୀ ରିକେଟ୍ସ, ଜନ୍ ବିମ୍ସ, ଟି.ଇ. ରେଭେନ୍ସା। ଟି.ଇ. ଜାଣିଛ, ରେଭେନ୍ସା ନାଁରେ ଯେଉଁ ହେଇଛି ରେଭେନ୍ସା କଲେଜ, ଟି ଥୋମସ୍ ଏଡ଼ୱାର୍ଡ଼ ରେଭେନ୍ସା। ଓକେ, ଆଉ ଇଏ ହେଉଛନ୍ତି ଆର କରେକ୍ଟ ଆନ୍ସର୍ ହେବ ୱିଲିୟମ୍ କେରି। ଓକେ, ୱିଲିୟମ୍ କେରି ହେଉଛି ଆର କରେକ୍ଟ ଆନ୍ସର୍। ତେବେ ଆସନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି ଚୈତନ୍ୟ ଚରିତ୍ରାମୃତର ଲେଖକ କିଏ? ଚୈତନ୍ୟ ଚରିତ୍ରାମୃତ ତାର ଲେଖକ କିଏ? ତାର ଲେଖକ ହେଉଛନ୍ତି କିଏ ନା ତାର ଲେଖକ ହେଉଛନ୍ତି ଦିବାକର ଦାସ ନା ଈଶ୍ୱର ଦାସ ନା କୃଷ୍ଣ ଦାସ କବିରାଜ ନା ଜଗନ୍ନାଥ ଦାସ? ଆର କରେକ୍ଟ ଆନ୍ସର୍ ହେଉଛି ସି। ଓକେ, ତାପରେ ଦେଖ, ବୈଦେହୀଶ ବିଳାସର ଛାନ୍ଦ ସଂଖ୍ୟା କେତେ? ବୈଦେହୀଶ ବିଳାସ, ବୈଦେହୀଶ ବିଳାସ କିଏ? ଯେଉଁଟା ହେଉଛି ବ ପୂର୍ବ, ଯେଉଁ ବ ଥିବ ପୂର୍ବରୁ। ଓକେ, ତେଣୁ ଇଏ ହେଉଛନ୍ତି ଉପେନ୍ଦ୍ର ଭଞ୍ଜଙ୍କର ଲେଖା। ଓକେ, କେତେଟା ଅଛି ନା ତାର କରେକ୍ଟ ଆନ୍ସର୍ କ'ଣ ନା ତାର କରେକ୍ଟ ଆନ୍ସର୍ ହେଉଛି 52ଟା ଅଛି। ଓକେ, ଛାନ୍ଦ ସଂଖ୍ୟା ଦେଖ, ସବୁବେଳେ ପରୀକ୍ଷାରେ ମନେ ରଖିଥିବ, ବୈଦେହୀଶ ବିଳାସ ପଢ଼ିଲେ ସମସ୍ତେ ମାରିଦେବେ ଉପେନ୍ଦ୍ର ଭଞ୍ଜ, କିନ୍ତୁ ଯେତେବେଳେ ବ୍ରଜବନ୍ଧୁ ବିଳାସ ପଢ଼ିବ, ଓକେ, ସେଇଟା କିଏ ଲେଖିଥିଲେ? ଓକେ, ବ୍ରଜବନ୍ଧୁ ବିଳାସ, ବହୁତ ପିଲା ଉପେନ୍ଦ୍ର ଭଞ୍ଜ ମାରିଦିଅନ୍ତି ନା, ସିଏ ବ୍ରଜରାଜ ଲେଖିଥିଲେ। ବ୍ରଜରାଜ ଗ୍ରନ୍ଥାବଳୀ ଗୋଟେ ଅଛି ବ୍ରଜରାଜଙ୍କର। ଯେମିତି ହେଉଛି, ଯେମିତି ବୈଦେହୀଶ ବିଳାସ ଯେମିତି ଉପେନ୍ଦ୍ର ଭଞ୍ଜ, ଠିକ୍ ସେମିତି ବ୍ରଜବନ୍ଧୁ ବିଳାସ, ଶୋଭା ବଲ୍ଲରୀ, ଏଗୁଡ଼ା ସବୁ ବ୍ରଜବନ୍ଧୁଙ୍କର ଲେଖା। ବହୁତ ପିଲା କନଫ୍ୟୁଜ୍ ହେଇ ସେଥିରେ ମାରିଦିଅନ୍ତି। ସିଏ ହେଉଛନ୍ତି ଏ ଯେଉଁ ବ୍ରଜବନ୍ଧୁ ଯିଏ, ସିଏ ହେଉଛନ୍ତି ଉପେନ୍ଦ୍ର ଭଞ୍ଜଙ୍କର ଶିଷ୍ୟ। ଓକେ, ସିଏ ଯାହା ଯେଉଁ ଭଳିଆ ଟାଇପ୍ର ଲେଖୁଥିଲେ, ଇଏ ବି ସେମିତି ପୂର୍ବ ଉପାନ ନେଇକି ତାର ବର ନେଇକି ଲେଖିଥିଲେ। ଓକେ, ଏମିତି ସବୁ ଲେଖିଥିଲେ, ସର ନେଇକି ଲେଖିଥିଲେ।
ତେଣୁ ଏଇଟାକୁ ବି ମନେ ରଖିବ। ତାପରେ ଭାଗବତ କେଉଁ ରାଗରେ ରଚିତ? ଭାଗବତ ଯେଉଁଟା ପୁରା ଇଜି କୋଶ୍ଚିନ୍। ଭାଗବତ କ'ଣ ନା ଭାଗବତ ମୁଁ କହିନଥିଲି, ଏଠି ଦେଇଛି କେଉଁ ରାଗ, କଳହଂସ, କେଦାରୀ ନା ଗୁଜରୀ ନା ଚକ୍ରକେଳି ନା ଚୋଖୀ। ଏଇଟା ଯେଉଁ ରାଗ ପଚାରିଛି, ତା ମାନେ ସେ କ'ଣ ପଚାରିଛି? ଏଇଟା ପଚାରିଛି ସେ କ'ଣ ଯେଉଁଟା ହେଲା ଛନ୍ଦ, ଠିକ୍ ଅଛି। ତେଣୁ ଏଇଟା ହେଲା କ'ଣ ହେବ? ଦେଖ, ଛନ୍ଦ କହିଥିଲି, ମିତ୍ରାକ୍ଷର, ଅମିତ୍ରାକ୍ଷର। ଓକେ, ତେଣୁ ଏଇଟା ଯାଉଛି କେଉଁଥିରେ ନା ଇଏ ଯାଉଛି ଭାଗବତଟା ହେଉଛି ଗୁଜରୀ। ଓକେ, ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଭାଗବତଟା ଯେଉଁଟା ହେଲା ଗୁଜରୀ। କରେକ୍ଟ ଆନ୍ସର୍ ହେଉଛି ଗୁଜରୀ ବା ଭାଗବତ ବାଣୀ କୁହନ୍ତି। ଦୁଇଟା ପାଦରେ ଥାଏ ନା ଗୋଟେ ପଦ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ଇଏ ହେଉଛି 9/2। ଓକେ, ତାର ନଅଟା ଯେଉଁଟା ଅକ୍ଷର, ଦୁଇଟା ହେଉଛି କ'ଣ ନା ଦୁଇଟା ହେଉଛି ପଦ। ଓକେ, ତାପରେ ଦେଖ ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି ଉତ୍କଳ ଦୀପିକା ପତ୍ରିକା କେବେ ହେଇଥିଲା? ଉତ୍କଳ ଦୀପିକା ପତ୍ରିକାଟା କେବେ ହେଇଥିଲା? ନାଇଁ ଦେଖ, ଉତ୍କଳ ଦୀପିକା ଫାଷ୍ଟ 1867, 68, 66 ନା 69? 1866 ହେଉଛି ଏହାର କରେକ୍ଟ ଆନ୍ସର୍। ଓକେ, 4 ଅଗଷ୍ଟ 1866। କିନ୍ତୁ ଉତ୍କଳ ଦୀପିକାର ଯେଉଁ ପତ୍ରିକାଟା, ତାର ହେଉଛନ୍ତି ଗୌରୀଶଙ୍କର ରାୟ, ସେ ଲେଖିଥିଲେ। ଗୌରୀଶଙ୍କର ରାୟ ସହିତ ବିଚିତ୍ରାନନ୍ଦ ଦାସ। ଠିକ୍ ଅଛି, ଏଇଟାକୁ ମନେ ରଖିଥିବ। ଗୌରୀଶଙ୍କର ରାୟ କିଏ ଏଡ଼ିଟର ଥିଲେ? ଗୌରୀଶଙ୍କର ରାୟ ସହିତ ବିଚିତ୍ରାନନ୍ଦ ଦାସ 4 ଅଗଷ୍ଟ 1866ରେ କ'ଣ ନା ଉତ୍କଳ ଦୀପିକା କରିଥିଲେ। ଓକେ, କିନ୍ତୁ ତା ପୂର୍ବରୁ କେଉଁଟା ହେଇଥିଲା ନା ପ୍ରବୋଧ ଚନ୍ଦ୍ରିକା ହେଇଥିଲା, ଯେଉଁଟା ହେଉଛି 1856ରେ ହେଇଥିଲା। ଓକେ, 1873ରେ ତା ପରଟା ଯେଉଁଟା ହେଉଛି ଉତ୍କଳ ଦର୍ପଣ। ଓକେ, ତେଣୁ ଏଇଟା ମନେ ରଖିଥିବ। ପୂର୍ବଟା ହେଲା ପ୍ରବୋଧ ଚନ୍ଦ୍ରିକା, ତା ପରଟା ହେଉଛି ଉତ୍କଳ ଦର୍ପଣ 1873। ଓକେ, ଇଏ ହେଲା 1866, ସିଏ ହେଉଛି 1856। ବୁଝିପାରିଲ? କ୍ଲିଅର? ତାପରେ ଦେଖ ନେକ୍ସଟ, କେଉଁ ପତ୍ରିକାଟି ବିଶ୍ୱନାଥ କରଙ୍କ ଦ୍ୱାରା ପ୍ରକାଶିତ? ଓକେ, ଆ ଭିତରୁ କେଉଁଟା ହେଉଛି ବିଶ୍ୱନାଥ କରଙ୍କ ଦ୍ୱାରା ପ୍ରକାଶିତ? ଉତ୍କଳ ସାହିତ୍ୟ, ଉତ୍କଳ ପ୍ରଭା, ଉତ୍କଳ ହିତୈଷିଣୀ ନା ଉତ୍କଳ ଦର୍ପଣ? ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଉତ୍କଳ ସାହିତ୍ୟ, ଯେଉଁଟା ହେଉଛି ସିଏ ହେଉଛି କିଏ ନା ବିଶ୍ୱନାଥ କର, ମାନେ ତାଙ୍କ ଦ୍ୱାରା ହିଁ ପ୍ରକାଶିତ କରାଯାଇଥିଲା। ଇଏ ଥିଲା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଆଗାମୀ ଦିନରେ ଆପଣମାନେ ଏଇଭଳିଆ ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଟିକେ ହାର୍ଡ଼ ଲେବୁଲ୍, ଟିକେ ଡିଫିକଲ୍ଟ ଲେବୁଲ୍, ଟିକେ ଏଭରେଜ୍ ଲେବୁଲ୍ ଯଦି ପ୍ରିପେୟାର ହେବାକୁ ଚାହୁଁଛନ୍ତି, ଭିଡ଼ିଓଟି ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଆଗାମୀ ଦିନ ପାଇଁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। ସାର୍ ଓଡ଼ିଆ ଚ୍ୟାନେଲରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଧନ୍ୟବାଦ।